୩ ତାରିଖରେ ନୂଆପଡ଼ା ଯିବି, ସମସ୍ତଙ୍କ ସହ ଦୁଇପଦ କଥା ହେବି। ପୁଣି ଆରମ୍ଭ ହେବ ସେବା ଓ ବିକାଶର ନୂଆ ଧାରା। ନୂଆପଡ଼ା ଉପନିର୍ବାଚନ ପ୍ରଚାରରେ ଯିବା ପୂର୍ବରୁ ଏପରି ଭିଡିଓ ବାର୍ତ୍ତା ଦେଇଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ଭିଡିଓ ଜାରି ପରେ ନୂଆପଡ଼ା ବିଜେଡିରେ ସୃଷ୍ଟି ହୋଇଛି ଉତ୍ସାହର ମାହୋଲ। ଆଜି ବି ଜନତାଙ୍କ ହୃଦୟରେ ନବୀନ। 24 ବର୍ଷର ସୁଶାସନକୁ ଝୁରି ହେଉଛନ୍ତି। ନୂଆପଡ଼ାରେ ପୁଣି ବିଜେଡିର ଗଡ଼ ବଜାୟ ରଖିବାକୁ କରିଛନ୍ତି ପଣ। ନୂଆପଡ଼ା ଉପନିର୍ବାଚନରେ ସୃଷ୍ଟି ହୋଇଛି ଏଭଳି ମାହୋଲ। ବିଜୁ ଜନତା ଦଳର ଗଡ଼କୁ ବଞ୍ଚାଇ ରଖିବାକୁ ଅଣ୍ଟା ଭିଡ଼ିଛନ୍ତି ଭୋଟର। ଏବେ ନୂଆପଡ଼ା କୋମନାରେ ନବୀନଙ୍କ ପ୍ରଚାର ପାଇଁ ଭିଡିଓ ବାର୍ତ୍ତା କର୍ମୀଙ୍କ ମନରେ ଜୋଶ ଭରିଛି।
ଜୟ ଜଗନ୍ନାଥ। କୋମନାର ପ୍ରିୟ ଭାଇ ବହେନ ମାନକେ ମୋର ଜୁହାର। ଆସପାର 3 ତାରିଖ ଦିନେ ମୁଇଁ କୋମନା ଆସୁଛେ। ଆପଣ ମାନକେ ସବକେ ଭେଟବି, ଆପଣ ମାନକେ ସଙ୍ଗେ ମୁଇଁ ଦୁଇ ପଦ କଥା ହେବି। ଆପଣ ମାନେ ଖୁସି ତ? ଜୁହାର।
ନବୀନଙ୍କ ଭିଡିଓ ବାର୍ତ୍ତା ଜନସାଧାରଣଙ୍କୁ ସିଧାସଳଖ ଭାବେ ଆକୃଷ୍ଟ କରିପାରିଛି। ଜିଲ୍ଲାବାସୀ ସେମାନଙ୍କର ପ୍ରିୟ ନେତାଙ୍କୁ ପାଖରୁ ଦେଖିବା ପାଇଁ ଉତ୍କଣ୍ଠାର ସହିତ ଚାହିଁ ବସିଛନ୍ତି। ସେପଟେ ନବୀନଙ୍କ ଗସ୍ତ କାର୍ଯ୍ୟକ୍ରମକୁ ନେଇ ବିରୋଧୀ ମହଲରେ ଭାଳେଣି ପଡ଼ିଲାଣି। ଏହାକୁ ଭଣ୍ଡୁର କରିବାକୁ ଜୋରଦାର ଉଦ୍ୟମ ଆରମ୍ଭ ହୋଇଥିବା ଅଭିଯୋଗ ବାଢ଼ିଛନ୍ତି ବିଜେଡି ଉପସଭାପତି ଅତନୁ ସବ୍ୟସାଚୀ ନାୟକ। କିନ୍ତୁ ନୂଆପଡ଼ାରେ ବିଜୁ ଜନତା ଦଳର ବୃହତ୍ ବିଜୟ ସୁନିଶ୍ଚିତ ବୋଲି କହିଛନ୍ତି ବିଜେଡି ନେତା ଓ କର୍ମୀ।
ବାବୁଙ୍କର ପ୍ରତି ଯାହା ଆମର ନିର୍ବାଚନ ମଣ୍ଡଳୀ ଲୋକମାନଙ୍କର ଯାହା ଆସ୍ଥା, ବିଶ୍ୱାସ, ଭରସା ଅଛେ, ସେମାନଙ୍କର କୌଣସି କଳକୌଶଳ କାମ ନେଇ ଦିଏ, ଆପଣମାନେ ଜାଣିଛନ୍। ଆଉ ମୁଖ୍ୟମନ୍ତ୍ରୀ ପୂର୍ବତନ ଆମର ନେତା ଯେତେବେଳେ ଆସିବେ, ଲୋକେ ଯେନ୍ ଅନେକ ରହିଛନ୍, ଆପଣମାନେ ଦେଖିବେ ନବୀନ ଲହର। ତ ଆପଣମାନେ ଆମର ଯେନ୍ ଦିନ ଆମର ନମିନେସନ୍ ହେଲା, ସେଦିନ ଠାରୁ ନବୀନ ଲହର ଚାଲିଛେ। ଆଉ ଇ ଲହରଟା 3 ତାରିଖ ଦିନ ପୁଣି ଆପଣମାନେ ଦେଖିବାକୁ ପାଇବେ। ଆମେ ନିଶ୍ଚିତ ଭାବେ ବହୁତ ବହୁତ ଭୋଟରେ ଆମେ ବିଜୟ ହାସଲ କରମୁ।
ନୂଆପଡ଼ାବାସୀ ନବୀନ ବାବୁଙ୍କୁ ଭଲ ପାଆନ୍ତି, ନବୀନ ବାବୁ ନୂଆପଡ଼ାବାସୀଙ୍କୁ ଭଲ ପାଆନ୍ତି ଏବଂ ସମସ୍ତେ ଅପେକ୍ଷା କରି ରହିଛନ୍ତି କିଭଳି ଭାବରେ ନବୀନ ବାବୁଙ୍କ ମୁହଁରୁ ଦୁଇପଦ କଥା ଶୁଣିବେ, ତାଙ୍କୁ ଦେଖିବେ। ଏ ଜନସଭା ସଫଳତାର ସହ ହେବ ଏବଂ ବିଜୁ ଜନତା ଦଳର କାର୍ଯ୍ୟକ୍ରମ ବେଶ ଆଗରେ ରହିଛି। ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଆଗାମୀ ଦିନରେ ସଫଳତାର ପାହାଚ ଚଢ଼ିବ, ଏହା ଦେହରେ କୌଣସି ଦ୍ୱନ୍ଦ୍ୱ ନାହିଁ। ତେଣୁ ନବୀନ ବାବୁ ଆସିବେ, ସେଥିପାଇଁ ଉତ୍ସାହ ଉଦ୍ଦୀପନା ସାଧାରଣରେ ଦେଖାଦେଇଛି। ବିଶେଷ କରି ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ କୋମନା ସଭା ପାଇଁ ସମସ୍ତେ ଅପେକ୍ଷା କରି ରହିଛନ୍ତି।
ଆସନ୍ତା 7 ତାରିଖରେ ମଧ୍ୟ ନୂଆପଡ଼ା ପ୍ରଚାରରେ ଯୋଗଦେବେ ନବୀନ ପଟ୍ଟନାୟକ। ନବୀନ ଯେଉଁଠି ଠିଆ ହୋଇଯାଆନ୍ତି, ସେଠାରୁ ଆରମ୍ଭ ହୁଏ ବିକାଶ ଧାରା। ବିଜେଡି କର୍ମୀଙ୍କ ମଧ୍ୟରେ ଭରିଯାଏ ଶତସିଂହର ବଳ। ନବୀନଙ୍କ ଆଗରେ କାମ ଦିଏନି ଅନ୍ୟ ଦଳର ରଣକୌଶଳ। ନୂଆପଡ଼ାରୁ କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ଆଦିତ୍ୟ ମହାଉତି ଓ ସମୀର ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।